ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ନିକଟସ୍ଥ ଚନ୍ଦ୍ରାପୁଟ ଗ୍ରାମରେ ରହିଛି ବାଳମୁକୁନ୍ଦ ଦେବଙ୍କ ମନ୍ଦିର। ଏହି ମନ୍ଦିରକୁ ଠାକୁର ଦର୍ଶନ ନିମନ୍ତେ ଛୁଟିଆସନ୍ତି ଶହ ଶହ ଭକ୍ତ। ରାଜ୍ୟ ଓ ରାଜ୍ୟ ବାହାରୁ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ଦୁଇବର୍ଷ ହେଲା ଜନ୍ମାଷ୍ଟମୀ କୋରନା ଯୋଗୁଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭକ୍ତଙ୍କୁ ବାରଣ କରାଯାଇଥିଲା, କିନ୍ତୁ ନୀତିକାନ୍ତିରେ ଠାକୁରଙ୍କୁ ପୂଜା କରାଯାଉଥିଲା। ଆଜି ହେଉଛି ଜନ୍ମାଷ୍ଟମୀ, ମହାପ୍ରଭୁ କୃଷ୍ଣଙ୍କ ଜନ୍ମଦିନ। ଆଜିର ଦିନରେ ଭଗବାନ କୃଷ୍ଣ ଜନ୍ମ ହୋଇଥିଲେ। ଭକ୍ତମାନେ ଉପବାସରେ ରହି ଠାକୁର ଦର୍ଶନ ସହିତ ସେଠାରେ ଭଜନ କୀର୍ତ୍ତନରେ ମଜି ରୁହନ୍ତି। ଖୋର୍ଦ୍ଧା ଜିଲ୍ଲା ଭିତରେ ଦେଖିବାକୁ ଗଲେ ଏଭଳି ମନ୍ଦିର ଦେଖିବାକୁ ହୁଏତ ବିରଳ। ମହିମା ଅପାର, ଯାହା ମାନସିକତା କଲେ ସଫଳ ମିଳେ ବୋଲି ଭକ୍ତମାନେ କୁହନ୍ତି।
ମାନେ ଦୁଃଖୀସେନ ଜାଲି ନୀତିକାନ୍ତି 1870 ମସିହାରେ ଅନୁଷ୍ଠାନ ଅଛି। ଅନୁଷ୍ଠାନ ଠାକୁରଙ୍କର ମାନସିକ ଯେତିକି ହେଉଛି ତାକୁ ପୂର୍ଣ୍ଣ ହୋଇପାରୁଛି। ଏ କୃଷ୍ଣଳାରେ ଠାକୁର ଆଜି ବସିଛନ୍ତି। 1870 ମସିହାରେ ଅନୁଷ୍ଠାନ ଅଛି। ଠାକୁର ବସିବାଟା ହେଲା 1969 ମସିହାରେ। ହଁ, ଠାକୁର ଅବଦାନରେ ପ୍ରତ୍ୟେକ ମାନସିକ ପୂର୍ଣ୍ଣ ହୋଇପାରୁଛି।
ମୁଖ୍ୟ କଥା ହେଉଛି, ଯେଉଁ ଶ୍ରୀକୃଷ୍ଣ ଲୀଳା ନାଟ୍ୟ ସଂଘ ଅଛି ଆମର, ସେଇ ଶ୍ରୀକୃଷ୍ଣ ଲୀଳା ନାଟ୍ୟ ସଂଘରୁ ଆଜି ଏ ପ୍ରଭୁ ଏଠି ବିରାଜମାନ କରିଛନ୍ତି। କିନ୍ତୁ ବହୁ ଶାନ୍ତି ଶୃଙ୍ଖଳାରେ ଲୋକମାନଙ୍କର ସବୁ ପ୍ରକାର ସହଯୋଗ ସହାତି ସମ୍ପୂର୍ଣ୍ଣ ଭାବେ ଏମାନଙ୍କର ନୀତି ନିୟମ ଉପରେ ଠାକୁରଙ୍କର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆଜି ଶ୍ରୀକୃଷ୍ଣଙ୍କର ପବିତ୍ର ଜନ୍ମାଷ୍ଟମୀ। ଭଗବାନ ଯେଉଁ ଦଶମ ପାଠରେ ସମସ୍ତେ ପଢ଼ୁଛନ୍ତି ଶ୍ରୀମଦ୍ ଭାଗବତରେ, ଆଜି ଚତୁର୍ଥ ଅଧ୍ୟାୟ, ହଁ, ଭାଦ୍ରବ ମାସ ଚତୁର୍ଥୀ ଅଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ, ଭାଦ୍ରବ ମାସ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। ଆଜି ଶ୍ରୀ ଶ୍ରୀ ମହାପ୍ରଭୁ ଶ୍ରୀ ଶ୍ରୀକୃଷ୍ଣ ମହାପ୍ରଭୁ ଆଜି ଜନ୍ମ ହେବେ।
ପ୍ରାୟ 150ରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି ଠାକୁର ପୂଜା ପାଉଥିବା କୁହାଯାଉଛି। ଏହି ଚନ୍ଦ୍ରାପୁଟ ଗାଁ ଲୋକେ ଠାକୁରଙ୍କର କୃଷ୍ଣ ଲୀଳା ଯାତ୍ରା କରି ବହୁତ ଜାଗାରେ ସୁନାମ ଅର୍ଜନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଶିବପ୍ରସାଦ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।